ସୋମବାର ଭଦ୍ରକ ଜିଲ୍ଲା ଧାମନଗରର ମା ଦୁର୍ଗା ଆସୋସିଏସନ ତରଫରୁ ସପ୍ତମ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଇଣ୍ଡୋର ଷ୍ଟାଡିୟମରେ ଶୁଭ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ଉଚ୍ଚଶିକ୍ଷା ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଛନ୍ତି। ମା ଦୁର୍ଗା ଆସୋସିଏସନ ତରଫରୁ ଏହା ଗୋଟିଏ ଦିନର ଖେଳ ହୋଇଥିବା ବେଳେ ଏହି ଖେଳରେ 20ଟି ଦଳ ଭାଗ ନେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସମେତ ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଖେଳନ୍ତୁ ଏବଂ ବ୍ୟାଡମିଣ୍ଟନ ଏମିତି ଏକ ଖେଳ ଯେଉଁଠି ପ୍ରତିଭା ବାହାରି ପାରିବା ସହିତ ନିଜକୁ ଫିଟ୍ ରଖାଯାଇପାରିବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ମା ଦୁର୍ଗା ଆସୋସିଏସନ ତରଫରୁ ଏ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବାଓ ସହିତ ସମ୍ମିଳିତ ହେଇକି ଏମାନେ ଉତ୍ସାହୀ ଯୁବପିଢ଼ି ଧାମନଗର କରୁଛନ୍ତି। ଦେଶକୁ ଫିଟ୍ ରଖିବା ପାଇଁ ପ୍ରଧାନମନ୍ତ୍ରୀଜୀଙ୍କର ଆଗ୍ରହ ଅଛି, ସମସ୍ତେ ଖେଳନ୍ତୁ ଏବଂ ବ୍ୟାଡମିଣ୍ଟନ ଏମିତି ଗୋଟେ ଉପକରଣ, ଏମିତି ଗୋଟେ ଖେଳ ଯେଉଁଥିରେ ପ୍ରତିଭା ବାହାର କରାଯାଇପାରିବ ଏବଂ ନିଜକୁ ଏଥିରେ ସାମିଲ କରି ଫିଟ୍ ରଖାଯାଇପାରିବ। ଏବଂ ବ୍ୟାଡମିଣ୍ଟନ ପ୍ରତି ଓଡ଼ିଶାରେ ଗୋଟେ ବିଶେଷ ଭଲ ପାଇବା ରହିଛି ସମସ୍ତଙ୍କର। ମୁଁ ଖୁସି ଯେ ଆମ ଅଞ୍ଚଳର ଯୁବକମାନେ ଏକତ୍ରିତ ହେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଏଠି ଉପସ୍ଥିତ ରହିକି ଓଡ଼ିଶାର ସମସ୍ତ ପ୍ରତିଭାବାନ ଖେଳାଳିଙ୍କ ସହିତ ମିଶିବାର ସୌଭାଗ୍ୟ ପ୍ରାପ୍ତ କଲି।
ମା ଦୁର୍ଗା ଆସୋସିଏସନ ଆନୁକୂଲ୍ୟରେ ଏଥର ସପ୍ତମ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଏଇଟା ଏକ ଦିନ ପାଇଁ ଏଇଟା ହବ। ଏଥିରେ ପାଖାପାଖି 16ଟି ଜିଲ୍ଲାରୁ ଖେଳାଳିମାନେ ଭାଗ ନେଇଛନ୍ତି ଏବଂ 20ଟି ଦଳ ଏଥିରେ ଭାଗ ନେଇଛନ୍ତି। ଏଇଟା ହେଉଛି ଆମର ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଏଥିରେ ଉଦ୍ଘାଟନୀ ଉତ୍ସବରେ ମାନନୀୟ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଭଦ୍ରକ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ ଉଦ୍ଘାଟନ ଏଥିରେ କରିଛନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।